ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ଟ୍ରାନ୍ସଲେସନ୍। ଇଂଲିଶ ଟ୍ରାନ୍ସ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆମେ ଜାଣିଛନ୍ତି ଆମ ଟାର୍ଗେଟ କେତେ ଇଂଲିଶର ନା out 100 out of 100। କିନ୍ତୁ ଟ୍ରାନ୍ସଲେସନରେ ଏବେ ସମସ୍ତେ ଲେଖିଦିଅ 10 ଆଉଟ୍ ଅଫ୍ 10। କେମିତି ଆମେ ଟ୍ରାନ୍ସଲେସନ୍ ମଧ୍ୟ 10ରୁ 10 କରିବା, ସେ ବିଷୟରେ ତୁମକୁ ପୁରା ଫୁଲ୍ ଗାଇଡ୍ କରିବି। ଟେନସନ୍ ନିଅନି, ମୁଁ କହୁଛି ଆରାମସେ ସବୁ କିଛି। ଇଂଲିଶ ଶିଖିନାଅ, ଇଂଲିଶ ଶିଖେଇଦେବି, ଟ୍ରାନ୍ସଲେସନ୍ ଶିଖେଇଦେବି, ଗ୍ରାମାର ବି ଶିଖେଇଦେବି, ଷ୍ଟ୍ରକ୍ଚର ବି ଶିଖେଇଦେବି, ଫଙ୍କସନ୍ ୱାଇଜ୍ କେମିତି ମଧ୍ୟ ପରଫର୍ମାନ୍ସ କରାଯାଏ ସେଣ୍ଟେନ୍ସ ବିଷୟରେ, ସେ ବିଷୟ ମଧ୍ୟ ଶିଖେଇବି। ଦେଖ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆମେ ଦେଖିବା 10 ବାଇ 10, କେମିତି 10ରୁ 10 ମଧ୍ୟ ସ୍କୋର କରିପାରିବା। ପ୍ରଥମେ ଲେଖା ହେଇଛି, ଟିକେ କଣ୍ଟେକ୍ସ ବୁଝିବ, ସେନ୍ସ ବୁଝିବ, ଟିକେ ମିନିଂ ବୁଝିବ, ସେଇ ଅନୁସାରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରିକି ଆମେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପୁରା ଫୁଲ୍ ଖତମ କରିବା। ପାଞ୍ଚଟି ଡାଇଲଗ ବାଲା, ଇଏ ହେଉଛି ପ୍ରିଭିୟସର କ୍ୱେଶ୍ଚନ୍। ଇଏ ପ୍ରିଭିୟସର କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ ଆମେ ପ୍ରାକ୍ଟିସ୍ କରିବା। ଏମିତି ସିରିଜ ମଧ୍ୟ ଆସିବ, 30-40ଟା ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆରାମସେ 30-40ଟା ଭିଡ଼ିଓ ପ୍ରାକ୍ଟିସ୍ କରି ତାରି ଭିତରୁ ହିଁ ପରୀକ୍ଷାରେ ଆସିବ, ସେଇ ଷ୍ଟ୍ରକ୍ଚର ଅନୁସାରେ ଆସିବ। ପ୍ରଥମ ଦେଖ, ମୀରା ତୁ ପରୀକ୍ଷାରେ ଭଲ କରିଛୁ। ମୀନା ନା ସେତେ ଭଲ ହୋଇନାହିଁ। ମୀରା କେଉଁ ବିଷୟରେ ତୋର ଦୁର୍ବଳତା ରହିଛି? ମୀନା ଗଣିତ ଓ ବିଜ୍ଞାନ ମୋର ଭଲ ହୁଏ ନାହିଁ। ମୀରା ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ ନେଲେ ତୁ ଭଲ କରିବୁ। ଦେଖିପାରୁଛ ଆରାମସେ କେମିତି ଷ୍ଟ୍ରକ୍ଚର ସବୁ ଅଛି। ଏବେ ଦେଖ କେମିତି ଆମେ ଟ୍ରାନ୍ସଲେସନ କରିବା। କିଛି କିଛି ଜାଗାରେ ହାଲକା ଫୁଲକା କିଛି ଷ୍ଟ୍ରକ୍ଚର ମଧ୍ୟ ଲେଖା ହେଇଛି, କେଉଁ ଜାଗାରେ ଷ୍ଟ୍ରକ୍ଚର ମଧ୍ୟ ସର୍ଟ କରିକି ଲେଖା ହେଇଛି, ଫୁଲ୍ ସର୍ଟ ଲେଖା ହେଇନି, ସର୍ଟ କରି ଷ୍ଟ୍ରକ୍ଚର ଲେଖା ହେଇଛି। ସର୍ଟ ଷ୍ଟ୍ରକ୍ଚର କ'ଣ ସେ ବିଷୟରେ ତମକୁ ମଧ୍ୟ କହିବି। ସେନ୍ସ ବୁଝିବ ପ୍ରଥମ ସେଣ୍ଟେନ୍ସଟାର। ମୀରା ତୁ ପରୀକ୍ଷାରେ ଭଲ କରିଛୁ। ପିଲା କ'ଣ କରିବେ ନା ଛ ଛା ଛୁ ଅଛି କଥା ପ୍ରେଜେଣ୍ଟର ଇଣ୍ଟରଗେଟିଭ। ପିଲା ଭାବି ପ୍ରେଜେଣ୍ଟର ଇଣ୍ଟରଗେଟିଭ, ପ୍ରେଜେଣ୍ଟର ଇଣ୍ଟରଗେଟିଭ କ'ଣ ଆସିବ? ଡୁ ଆସିବ, ଡଜ୍ ଆସିବ? ନା, ଏଠି ଡୁ ଡଜ୍ ଆସିବ ନା। ଦେଖୁଥିବ ଏଠି ଡିଡ୍ ଲାଗିଛି। ଷ୍ଟ୍ରକ୍ଚର ତମକୁ କହୁଛି ଦେଖ। ତୁ ମୀରା କହୁଛି, ମୀରା ତୁ ପରୀକ୍ଷାରେ ଭଲ କରୁଛୁ। ମୁଁ କହିଲି ତୁ ପରୀକ୍ଷାରେ ଭଲ କରିଛୁ। ମୀରା କ'ଣ କହୁଛୁ? ତୁ ପରୀକ୍ଷାରେ ଭଲ କରୁଛୁ। ଆଉ ତୁ ପରୀକ୍ଷା କାମଟା କେତେବେଳେ ହେଇଥିଲା? ପାଷ୍ଟ ନା, ସେଥିପାଇଁ ଏଠି ପାଷ୍ଟ ଇନଡେଫିନାଇଟ୍ ଷ୍ଟ୍ରକ୍ଚର ଲାଗୁଛି। ପାଷ୍ଟ ଇନଡେଫିନାଇଟ୍ ଷ୍ଟ୍ରକ୍ଚର ଇଣ୍ଟରଗେଟିଭ ଲାଗୁଛି। ଇଏ ପାଷ୍ଟ ସେନ୍ସକୁ ବୁଝାଉଛି। ସେନ୍ସ ବୁଝ, ବିନା ସେନ୍ସରେ କରିପାରିବନି। ଛ ଛା ଛି କୌଣସି କାମ ଦେବନି, କିଛି ଜାଗାରେ କାମ ଦେବ, 10% 20% କାମ ଦେବ, 90% ଆମେ ଟାଇମ୍କି ଦେଖି ରେଫରେନ୍ସ କରିବା କେମିତି ପଢ଼ିବା। ଯେଉଁମାନେ ଜାଣିନ, ଟୋଟାଲ ଟେନ୍ସ ଭିଡ଼ିଓ ପକା ହେଇଛି, ଆରାମସେ ଯାଇ ଟେନ୍ସ ଭିଡ଼ିଓ ଚ୍ୟାନେଲରେ ଦେଖ ଟ୍ରାନ୍ସଲେସନ କେମିତି କରାଯାଏ। ମୀରା ତୁ ପରୀକ୍ଷାରେ ଭଲ କରିଛୁ, ତାହେଲେ ଏଇଟା କୋଉ ସେନ୍ସ ଦଉଛି? ପାଷ୍ଟ ସିମ୍ପଲ କ'ଣ ଦଉଛି ନା ସେନ୍ସ ଦଉଛି, ପାଷ୍ଟ ଇନଡେଫିନାଇଟ୍ ସେନ୍ସ ଦଉଛି। ପାଷ୍ଟ ଇନଡେଫିନାଇଟ୍ ଇଣ୍ଟରଗେଟିଭ ଷ୍ଟ୍ରକ୍ଚର ହଉଛି ଏଇଟା। ଡିଡ୍ ଆସିବ, ସବଜେକ୍ଟ ଆସିବ, ଭି ୱାନ୍ ଅବଜେକ୍ଟ ଆସିବ, ଅଦରୱାଇଜ ଲେଖାଯାଇଛି, ଅବଜେକ୍ଟ ଲେଖା। ଦେଖ ମୀରାକୁ କ'ଣ ଲେଖିବା ଆମେ? ମୀରା ଲେଖିବା। ତାପରେ ତୁ ପରୀକ୍ଷାରେ ଭଲ କରିଛୁ, ଇଣ୍ଟରଗେଟିଭ ଅଛି ମାନେ ପ୍ରଥମେ ହେଲ୍ପିଂ ଭର୍ବ ଆସିବ ଡିଡ୍। ତାହେଲେ କ'ଣ ଲେଖିବା ଆମେ ନା ହଉଛି ଡିଡ୍। ତାପରେ ଦେଖ ସବଜେକ୍ଟ, ସବଜେକ୍ଟ କିଏ ନା ସବଜେକ୍ଟ ହଉଛି you. Subject verb ଚିହ୍ନିବା ହଉଛି ଆବଶ୍ୟକ। ତାହେଲେ କ'ଣ ଲେଖିବା? Did you. ତାର ହଉଛି V1, ଭଲ କରିଛୁ, ଏଇଟା 1, ଏଇଟା ହଉଛି 2, ତାର ଏଇଟା ହଉଛି 3। ନମ୍ବରିଂ କରିଦବ। ସବଜେକ୍ଟ ପାଇଲା ପରେ ନମ୍ବରିଂ, ଏଇଟା 1 2, ଏଇଟା ହଉଛି 3। 1ରେ କ'ଣ ଆସିବ? ଡୁ। ତାହେଲେ ଡୁ ଭଲଟା ହଉଛି କ'ଣ ଆସିବ? ୱେଲ୍। ତାର ପରୀକ୍ଷାରେ ଏଠି ରେ ଅଛି ନା, ରେ ଲେଖିନେ କିଛି କିଛି ଆକ୍ଚୁଆଲି ରେ ଇନ୍ ନୁହେଁ ହେଲା, ଯୋଉ କିଛି ଜାଗାରେ ମଧ୍ୟ ତମେ ଲଜିକ୍ ଲଗେଇବନି, କିନ୍ତୁ ଆରାମସେ ଟ୍ରିକ୍ ଲଗେଇ କରିଦେବ। ଏଇ ରେ ଅଛି, ଲେଖିଦେବ ଇନ୍ the exam. କ'ଣ ଲେଖିବ? In the exam, last interrogative sign ଦେବ। ଆରାମସେ ଆଉ ଥରେ ବୁଝ, ସେନ୍ସ ବୁଝ। ମୀରା ତୁ ପରୀକ୍ଷାରେ ଭଲ କରିଛୁ, ସେ ପଚାରୁଛି ମୀରା ତୁ ପରୀକ୍ଷାରେ ଭଲ କରୁଛୁ, ସେ ହଁ କରିଥିବ ନା ନା କରିଥିବ, କିନ୍ତୁ କାମଟା କୋଉଟାରେ ହେଇଥିଲା? ପାଷ୍ଟର ନା, ପାଷ୍ଟ କଥା ଏଇନା ପଚାରୁଛି ପ୍ରେଜେଣ୍ଟର, ଯେ ପାଷ୍ଟର ସେନ୍ସକୁ ବୁଝାଉଛି, ପାଷ୍ଟ ସିମ୍ପଲକୁ ବୁଝାଉଛି। ଯେହେତୁ ପାଷ୍ଟ ସିମ୍ପଲ ବୁଝାଉଛି ଇଣ୍ଟରଗେଟିଭ, ତା ଷ୍ଟ୍ରକ୍ଚର ଏଇଟା ଆସିବ। ତାପରେ ଦେଖ ମୁଁ ମୀରାକୁ ମୀରା ଲେଖିନି, ତାପରେ ଏଇ ଷ୍ଟ୍ରକ୍ଚର ୟୁଜ୍ ହବ, ଆସିବ ଡିଡ୍ ଆସିବ, ତମେ ଜାଣିଛ ୟୁ, ୟୁ ଆସିବ, ତାର ହଉଛି ସବଜେକ୍ଟ ଅଛି ୟୁ, ତାର V1 ଡୁ ଆସିଲା, କରିଛୁ ମାନେ ଡୁ, ଡୁ ଜାଣିଛ ଡୁ, ଏଠି V1 ଆସିଲା ଡୁ, ତାର ଭଲ ଅର୍ଥ ହଉଛି ୱେଲ୍। ତାର କହୁଛି ପରୀକ୍ଷାରେ, କୋଉଟାରେ? ପରୀକ୍ଷାରେ, in the exam, in the exam. ପ୍ରଥମ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବୁଝିହେଲା। ତାପରେ ଦେଖ ମୀନା ନା ସେତେ ଭଲ ହୋଇନାହିଁ କହୁଛି, ସେ କହୁଛି ନା ସେତେ ପରୀକ୍ଷା ଭଲ ହୋଇ ନାହିଁ, ପ୍ରେଜେଣ୍ଟରେ କହୁଛି ନା, ପ୍ରେଜେଣ୍ଟର ଆଫର୍ମେଟିଭ କହୁଛି। ଦେଖ ପୂର୍ଣ୍ଣଚ୍ଛେଦ ଅଛି, ସେ କ'ଣ କହୁଛି? ପ୍ରେଜେଣ୍ଟର ଆଫର୍ମେଟିଭ ସେଣ୍ଟେନ୍ସ। ପ୍ରେଜେଣ୍ଟର ଆଫର୍ମେଟିଭ ସେଣ୍ଟେନ୍ସଟା କ'ଣ? ସିମ୍ପଲରେ ପୁଣି ପଚାରୁଛି ନା ସେତେ ଭଲ ହୋଇନାହିଁ, ଇଣ୍ଟରଗେଟିଭ ମିଶିଛି ପୁଣି ଆଫର୍ମେଟିଭ ମିଶିଛି। ଏଇ ଷ୍ଟ୍ରକ୍ଚର ଟିକେ ମନେ ରଖିବ। ସବଜେକ୍ଟ ଆସିଛି V1 ସହିତ ଏସ୍ ଏସ୍, V1 ସହିତ ଏସ୍ ଏସ୍, ଏଇଟା ହয়তো ନାହିଁ ଅର୍ଥ ନଟ୍ ଲଗା ହେଇଛି, ନାହିଁ ଅର୍ଥ ନଟ୍ ଲଗା ହେଇଛି, ତାର ହଉଛି ଅଦର ୱାର୍ଡ ଅଛି। ଦେଖ ଏଠି ମୁଁ ସର୍ଟ କରିକି ଲେଖିଛି। ମୁଁ କହିଲି ମୀନାକୁ ମୀନା ସେନ୍ସ ବୁଝ, ମୁଁ କହିଲି ମୀନା ନା ସେତେ ପରୀକ୍ଷା ଭଲ ହେଇନାହିଁ, ପ୍ରେଜେଣ୍ଟ କଥା, ପ୍ରେଜେଣ୍ଟ ଦେଖ ପୂର୍ଣ୍ଣଚ୍ଛେଦ ଲାଗିଛି, ପ୍ରେଜେଣ୍ଟର ଇଣ୍ଟରଗେଟିଭ ପୁଣି ଆଫର୍ମେଟିଭ ଦିଟା ଏମିତି ଜଏଣ୍ଟ ଅଛି, ଆଫର୍ମେଟିଭ ସେଣ୍ଟେନ୍ସଟା ବି, ତାପରେ ଏଇ ଆଫର୍ମେଟିଭ ସେଣ୍ଟେନ୍ସ ପୁଣି ନେଗେଟିଭ ସେଣ୍ଟେନ୍ସ ଇଣ୍ଟରଗେଟିଭ ଦିଟା ଏମିତି ମିଶିକି ଅଛି। ୟାକୁ କେମିତି କରାଯାଏ ଆରାମସେ ଦେଖ। ମୁଁ ଲେଖିନି ମୀନା, କ'ଣ ଲେଖିବା ଆମେ? ମୀନା ଲେଖିବା। ତାପରେ ନା ମାନେ ଅର୍ଥ ହଉଛି ନୁ ଲେଖିବା ଇଂଲିଶର। ଏବେ ଦେଖ ସେତେ ଭଲ ହୋଇନାହିଁ, କେତେ ଭଲ ହୋଇନାହିଁ? ସେତେ ଭଲ ହୋଇନାହିଁ, କୋଉଟା ଭଲ ହେଇନି? ଏକ୍ଜାମଟା ଭଲ ହେଇନି ନା, ଏକ୍ଜାମ ପାଇଁ କ'ଣ ଆସିବ? ଇଟ୍ ଆସିବ। ଏକ୍ଜାମ ପାଇଁ କ'ଣ ଆସିବ? ସବଜେକ୍ଟ ଦେଖ, ଏଠି ଅଣ୍ଡରଷ୍ଟୁଡ ଅଛି, ହାଇଡ୍ ହେଇକି ଅଛି। ଆରାମସେ ବୁଝ, ଆରାମସେ ବୁଝ। ନା ସେତେ ଭଲ ହେଇନି, ଏଠି କହିବା କଥା ନା ପରୀକ୍ଷା ସେତେ ଭଲ ହେଇନି, ତାହେଲେ ପରୀକ୍ଷାଟା ଭଲ ହେଇନି, ଏକ୍ଜାମଟା ଭଲ ହେଇନି। ଏକ୍ଜାମ ପାଇଁ କୋଉ ପ୍ରୋନାଉନ୍ସିଏସନ ଲଗେଇବା? କ'ଣ ବାର ବାର ଆମେ ଏକ୍ଜାମ ଲଗେଇବା କି? ଏଇଠି ଦେଖ, ଆରାମସେ ସେନ୍ସ ବୁଝ। ପିଲା ସେନ୍ସ ବୁଝିପାରନ୍ତିନି, ଟ୍ରାନ୍ସଲେସନ କରିପାରନ୍ତିନି। ଆଉ ଥରେ କହିଦଉଛି, ମୀନା ନା ସେତେ ଭଲ ହୋଇନାହିଁ। କ'ଣଟା ଭଲ ହଉନି? ଏକ୍ଜାମଟା ହିଁ ଭଲ ହେଇନି। ଏକ୍ଜାମ ଯଦି ବାର ବାର ଏକ୍ଜାମ ଲଗେଇବା, ପ୍ରୋନାଉନରେ ତମକୁ ପଢେଇଥିନି, ବାର ବାର ଯଦି କହିଥିନି ରିପ୍ଲେସ୍ ଏସ୍ ନାଉନ୍, ଯେ ନାଉନକୁ ରିପ୍ଲେସ୍ କରେ ତାକୁ ହିଁ ଆମେ ପ୍ରୋନାଉନ୍ କୁହନ୍ତି। ଏଠି ନାଉନ୍ ବଦଳି କ'ଣ ଲେଖିବା ଆମେ? ପ୍ରୋନାଉନ୍ ୟୁଜ୍ କରିବା। ପ୍ରୋନାଉନ୍ କୋଉ ପ୍ରୋନାଉନ୍? ଏଠି ଇଟ୍ ପ୍ରୋନାଉନ୍ ୟୁଜ୍ କରାଯିବ। ଇଟ୍ ଗୋଟେ ପ୍ରୋନାଉନ୍, ତୁମେ ଜାଣିଛ। ତାହେଲେ କ'ଣ ଆସିବ? ଇଟ୍। ଦେଖ, ଇଟ୍ କ'ଣ ପାଇଁ ଆସିଲା ଜାଣିପାରୁଛ? ଏଟା ହଉଛି ନନ୍ ଲିଭିଂ, ବୁଝିପାରୁଛ? ନନ୍ ଲିଭିଂ, ଲିଭିଂ ଗୋଟେ ଅଛି, ନନ୍ ଲିଭିଂ ଅଛି, ଯାହାର ଜୀବନ୍ତ ଆଉ ଜୀବ। ଇଟ୍ରେ କେବେ ଜୀବନ୍ତ ନାହିଁ, ସେ ଜୀବନ ନନ୍ ଲିଭିଂ। ନନ୍ ଲିଭିଂ ଏଇଥିପାଇଁ ଆସିଲା, ଏକ୍ଜାମ କେବେ ଚାଲିପାରିବ, କଥା କହିପାରିବ, କିଛି କହିପାରିବ, ସେଥି ନନ୍ ଲିଭିଂ ବୋଲି କ'ଣ ଆସୁଛି? ଇଟ୍ ଆସିଲା। ଇଟ୍ ପାଖରେ ଜାଣିଛ ସବୁବେଳେ ଇ ସିଙ୍ଗୁଲାର ଭର୍ବ ଆସିବ। ତାହେଲେ ଇଟ୍ is not, କ'ଣ ଲେଖିବା? ଇଟ୍ is not, ଏଟା ଭର୍ବ ପଳେଇ ଆସିଲା। ଆଉ ମନେ ରଖିବ, ଇଜ୍ଟା ହଉଛି V1, ମନେ ରଖ V5। ମନେ ପକା, ଟେବୁଲ ପଢେଇଥିଲି, ଟେନ୍ସ ଯାଇକି ଆରାମସେ ପଢ। ଆଉ ଥରେ କହୁଛି, ମୀନାକୁ ମୀନା ଲେଖିଲେ, ନାକୁ ନା ଲେଖିଲେ, ନୁ ସେତେ ଭଲ ହଉନି, କୋଉଟା ଭଲ ହେଇନି? ଏକ୍ଜାମ ଭଲ ହେଇନି। ବାର ବାର ଆମେ ଏକ୍ଜାମ ଲେଖିପାରିବା ନାହିଁ। ସେଥିପାଇଁ ଏ ନାଉନ୍ ପାଇଁ ଆର୍ଟିକିଲ ପରେ କ'ଣ ଆସେ? ନାଉନ୍ ଆସେ କୁହାହେଇଥିଲା। ନାଉନ୍ ପାଇଁ ଆମକୁ କ'ଣ ଦରକାର? ନାଉନ୍କୁ ରିପ୍ଲେସ୍ କରିବ ପ୍ରୋନାଉନ୍ ଅର୍ଥ କ'ଣ? Replace as a pronoun, replace as a noun। ଯେ ନାଉନ୍କୁ ରିପ୍ଲେସ୍ କରେ ତାକୁ ପ୍ରୋନାଉନ୍ କୁହାଯାଏ। ବାର ବାର ଆମେ ଯଦି ରିପିଟେସନ କରିଦେବା ତାହେଲେ ୱିକ୍ ଏରର ହେଇଯିବ। ସେଥିପାଇଁ ନାଉନ୍ ବଦଳରେ ମୁଁ କ'ଣ ଲାଗିଲି? ପ୍ରୋନାଉନ୍। ଯେହେତୁ ଇଏ ନନ୍ ଲିଭିଂ, ମାନେ ଯାହାର ଜୀବନ୍ତ ନୁହେଁ, ସେଥିପାଇଁ କ'ଣ ଲାଗିଲା? ଇଟ୍ ଲାଗିଲା। ଇଟ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ଆସେ। ଇଟ୍ is not ସେତେ ଭଲ, that well. କ'ଣ ଲେଖିବ? That well. ବୁଝିହେଲା ତ? ଦେଖିବ, Meena no it is not that well. ତାପରେ ସେଣ୍ଟେନ୍ସ ଦେଖ, ଦେଖିଲା ମୀରା କେଉଁ ବିଷୟରେ ତୋର ଦୁର୍ବଳତା ରହିଛି? ଇଣ୍ଟରଗେଟିଭ ଅଛି। ତାପରେ ଦେଖ, କେଉଁ ଆସିଲା, ଡବ୍ଲ୍ୟୁ ଏଚ୍ ୱାର୍ଡ। ତାହେଲେ ଦେଖ, ଡବ୍ଲ୍ୟୁ ଏଚ୍ ୱାର୍ଡ ଆସିଲା, ତାର ଡବ୍ଲ୍ୟୁ ଏଚ୍ ହେଲ୍ପିଂ ଭର୍ବ ଆସିବ, ସବଜେକ୍ଟ ଆସିବ, ମେନ୍ ଭର୍ବ ଆସିବ, ଅବଜେକ୍ଟ ଆସିବ। ଏଇଟା ତାର ଜେନେରାଲ ଷ୍ଟ୍ରକ୍ଚରଟା, କିଛି ଜାଗାରେ ମଧ୍ୟ କଟାଯିବ, ଏଇଟା ମନେ ରଖିଥିବ। ଏବେ ଦେଖ, ମୀରାକୁ କ'ଣ ଲେଖିବା ଆମେ? ମୀରା ଲେଖିବା। କେଉଁ ସବଜେକ୍ଟର? ତାହେଲେ which subject. କ'ଣ ଲେଖିବା? Which subject. କ'ଣ ଲେଖିବା? Which subject. ଏତିକି ଆରାମସେ ଡବ୍ଲ୍ୟୁ ଏଚ୍ ୱାର୍ଡ ଆସିଲା, ତାର ହେଲ୍ପିଂ ଭର୍ବ ଆସିବ। Which subject କ'ଣ ଲେଖିବା? ଆର୍ ଲେଖିବା, କାରଣ ଏଠି ୟୁ ତୋର ଦୁର୍ବଳତା ରହିଛି। ଆରାମସେ ବୁଝ, ସେଣ୍ଟେନ୍ସକୁ ଆରାମସେ ବୁଝ। ମୁଁ ମୀରା କେଉଁ ବିଷୟରେ ତୋର ଦୁର୍ବଳତା ରହିଛି? ସେ କହିଲା ମୀରା ତୋର କେଉଁ ବିଷୟରେ ଦୁର୍ବଳତା ରହିଛି? କେଉଁ ଆସିଲା ମାନେ ଡବ୍ଲ୍ୟୁ ଏଚ୍ ଆସିବ, ଇଣ୍ଟରଗେଟିଭ ମାନେ ଡବ୍ଲ୍ୟୁ ଏଚ୍। ଡବ୍ଲ୍ୟୁ ଏଚ୍ ପାଖରେ କ'ଣ ଆସିବ? Helping verb. Helping verb subject ଆସିବ, ସବଜେକ୍ଟ ପରେ ମେନ୍ ଭର୍ବ, ତାପରେ ଅଦର ୱାର୍ଡ। ସେ ଫ୍ରେଜ୍ ଆସିପାରେ, କ୍ଲଜ୍ ଆସିପାରେ, ଏନି ୱାର୍ଡ, ଯେକୌଣସି ୱାର୍ଡ ମଧ୍ୟ ଆସିପାରେ। ଏତିକି ତମେ ଜାଣିଛ। କିନ୍ତୁ ଦେଖ, ମୀରାକୁ ମୁଁ ମୀରା ଲେଖିନି। କେଉଁ ବିଷୟରେ? Which subject. ତାପରେ which double ହେଲା, ତାର ହେଲ୍ପିଂ ଭର୍ବ। ତୋର ମାନେ ୟୁ ଆସିବ ଏଠି, ମାଇ ପିଲା ୟୋର ଲେଖିଦେବନି, ତୋର ମାନେ ଏଠି ୟୁ ଲେଖିବ। ତାହେଲେ ୟୁ ପାଇଁ କ'ଣ ଆସେ? ପ୍ଲୁରାଲ ଭର୍ବ ଆସେ, ତାହେଲେ ଆର୍ ହିଁ ଆସିବ, ଆର୍ ହିଁ ଆସିବ। ଏଇଥିପାଇଁ ଏଇଠି ଟିକେ ସେନ୍ସ ଲଗେଇବ। କେଉଁ ସବଜେକ୍ଟ ତୋର ଦୁର୍ବଳତା ରହିଛି? ମୁଁ ପଚାରିଲି ତମ କେଉଁ ସବଜେକ୍ଟ ତମ ଦୁର୍ବଳତା ରହିଛି। ମୁଁ ପ୍ରେଜେଣ୍ଟ କଥା ଚାଲିଛି ନା କଣ୍ଟିନ୍ୟୁ ଚାଲିଛି ନା ପ୍ରୋଗ୍ରେସ? ସେଥିପାଇଁ ଏଠି ଆର୍ ଆସିଲା। କ'ଣ ଆସିଛି? ଆର୍। ଆର୍ଟା ହଉଛି ପ୍ରେଜେଣ୍ଟ ସିମ୍ପଲ। ତମେ ଭାବିବନି ପାଷ୍ଟକୁ ବୁଝାଏ, ପ୍ରେଜେଣ୍ଟ ସିମ୍ପଲକୁ ମଧ୍ୟ ବୁଝାଏ। ଟେନ୍ସ ପଢା ହେଇଛି, ଆରାମସେ ଦେଖ। ତାହେଲେ ଦେଖିବା ୟୁ ପାଇଁ ତ ଜାଣିଛ ଆର୍ ଆସେ। ତାହେଲେ ଦେଖିବା which subject are you weak in? ଦୁର୍ବଳତା ରହିଛି, କ'ଣ ଲେଖିବ? ୱିକ୍ ଇନ୍। ବୁଝିହେଲା ଆରାମସେ? ଆଉ ଥରେ ସେଣ୍ଟେନ୍ସ ଦେଖ, ମୀରାକୁ ମୀରା ଲେଖିନି। ହ୍ୱିଚ୍ କେଉଁ ବିଷୟରେ ନା which subject, ତାର ହଉଛି ହେଲ୍ପିଂ ଭର୍ବ ଆସିବ, ଆର୍ ହଉଛି ହେଲ୍ପିଂ ଭର୍ବ। ତ ସାର୍ ଆର୍ କ'ଣ ପାଇଁ ଆଇଲା? ଗୋଟେ କାମ ଦେଖ, ଛ ଛା ଛି ତ ଅଛି, ନର୍ମାଲ ଦେଖ ଲଗେଇ ପାରିବା। କିନ୍ତୁ ଗୋଟେ କଥା, କେଉଁ ବିଷୟରେ ତୋର ଦୁର୍ବଳତା ରହିଛି? କେଉଁ ବିଷୟରେ ମତେ କହିଲ, କେଉଁ ବିଷୟରେ ତୋର ଦୁର୍ବଳତା ରହିଛି? ସେଥିପାଇଁ କେଉଁ ବିଷୟ ଅର୍ଥ ଏବେ କଥା ହଉଛନ୍ତି, ଏବେ କଥା ହଉଛି, ଏଇ ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରାଯାଉଛି। ତ ଆର୍ ବି ପ୍ରେଜେଣ୍ଟ ସିମ୍ପଲ ପାଇଁ ୟୁଜ୍ କରାଯାଏ। ଟେନ୍ସରେ ପଢା ହେଇଛି, ଆରାମସେ ରୁଲକୁ ଦେଖ। ତାହେଲେ ଏଇଟା ଆର୍ ଲେଖିଲେ, ୟୁ ପାଇଁ କ'ଣ ଆସେ? ଆର୍। ଦୁର୍ବଳତା ରହିଛି ମାନେ କ'ଣ? ୱିକ୍ ଇନ୍। ପୁରା କ୍ଲିୟର। ତାପରେ ଦେଖ, ମୀନା ଗଣିତ ଓ ବିଜ୍ଞାନ ମୋର ଭଲ ହୁଏ ନାହିଁ। ସେ କହୁଛି ମୋର ଗଣିତ ବିଜ୍ଞାନ ଭଲ ହୁଏ ନାହିଁ। ଏବେ ତ କହୁଛି ନା ଆମର ଗଣିତ ବିଜ୍ଞାନ ଭଲ ହୁଏ ନାହିଁ। ଦେଖ, ଏସବୁ ପ୍ରେଜେଣ୍ଟ ସିମ୍ପଲ, ସବୁବେଳେ ପ୍ରେଜେଣ୍ଟ ସିମ୍ପଲ ଅଛି। ଏଇଟା ଯାହା ପାଷ୍ଟ ସିମ୍ପଲ ଥିଲା। ମୀନାକୁ କ'ଣ ଲେଖିବା ଆମେ? ମୀନା ମୋର ଭଲ ହୁଏ ନାହିଁ, I am not good. କ'ଣ ଲେଖୁଛି? I am not good. ମୋର ଭଲ ହୁଏ ନାହିଁ, I am not good. କୋଉଟାରେ ଭଲ ହୁଏନି? ଦେଖ, ପ୍ରଥମେ ଦେଖ, ମୀନା ଲେଖିଲେ, ତାର ସବଜେକ୍ଟ ଭର୍ବ ଖୋଲିଲେ, ମୋର ଭଲ ହୁଏ ନାହିଁ। ମୋର ଅର୍ଥ ଆଇ ଲେଖିଲେ, ଆଇ ପାଖରେ ଆମ୍ ଲାଗିବ। ତମ ସାର୍ ଆମ୍ ଏଠି କ'ଣ ପାଇଁ ଆଇଲା? ଏବେ ଲକ୍ଷ୍ୟ କର, ମୋର ହିଁ ଭଲ, ଆଇ ପାଖରେ କ'ଣ ଆସେ? ଆମ୍ ଆସେ।
I ପାଖରେ ତମେ ଜାଣିଛ ଜେନେରାଲି କ'ଣ ଆସେ? ଆମ୍ ଆସେ। ତାହେଲେ I am not good, ଭଲ ହୁଏ ନାହିଁ। I am not good କୋଉଟାରେ? ଗଣିତରେ, ବିଜ୍ଞାନ। ଏକ୍ଜାକ୍ଟ ପଏଣ୍ଟ ଆଉଟ୍ କଲା, ଯୋଉଠି ପଏଣ୍ଟ ଆଉଟ୍ କରିବ ଆଟ୍ ଲଗେଇବ। କ'ଣ ଲାଗିବ? At preposition, at math and science, maths and science. Okay, କୋଉଟାରେ ଭଲ ହୁଏ ନାହିଁ? Math and science. Meena, I am not good at math and science. ଯୋଉଠି ଏକ୍ଜାକ୍ଟ ପଏଣ୍ଟ ଆଉଟ୍ କଲା ସେଠି ଆଟ୍ ପ୍ରିପୋଜିସନ ଲଗେଇବ। ତା ପାଇଁ ପ୍ରିପୋଜିସନ ପାଇଁ ଭିଡ଼ିଓ ମଧ୍ୟ ନେଇକି ଆସି। ତାପରେ ସେଣ୍ଟେନ୍ସ ଦେଖ, ମୀରା ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ ନେଲେ ତୁ ଭଲ କରିବୁ। ଦେଖ, ଏଠି ଆଦେଶ ବି ଦିଆହଉଛି, ଭଲ କରିବୁ, ପାରିବା ଅର୍ଥ ମଧ୍ୟ କରାହଉଛି। ଆଉ ଯଦି ଦେଖ ବ ବା ବି ଅଛି, ଫ୍ୟୁଚରକୁ ମଧ୍ୟ ବୁଝଉଛି। ଇଏ ହଉଛି ଫ୍ୟୁଚରକୁ ମଧ୍ୟ ବୁଝଉଛି। ଦେଖ କେମିତି କରିବା ସେଣ୍ଟେନ୍ସଟାକୁ। ପ୍ରଥମ କଥା ଦେଖ, ଲେଖିବା ମୀରାକୁ କ'ଣ ଲେଖିବା? ମୀରା ଲେଖିବା, ତୁ ଭଲ କରିବୁ। ତୁ ମାନେ ୟୁ ଆସିବ, ବୁଝ ଫ୍ୟୁଚରକୁ ବୁଝଉଛି ପାରିବା ଅର୍ଥରେ। ପାରିବା ଅର୍ଥରେ ଉଡ୍ ଆସେ, ଲେଖିବ you would do well. କ'ଣ ଲେଖିବ? ମଡାଲ ଭର୍ବ ପରେ କ'ଣ ଆସେ? V1 verb ଆସେ। ଡୁଟା ହଉଛି V1 verb, do, did, done, doing, does. ଦେଖ, ଏଠି ପାରିବା ଅର୍ଥରେ କ'ଣ ଆସିଲା? ଉଡ୍ ଆସିଲା। ମଡାଲ ଭର୍ବ ଯେତେବେଳେ ପଢେଇବି ସେଠି ମଧ୍ୟ ଚାପ୍ଟର ବୁଝିପାରିବ। ଆକୁ ଗୋଟେ ଖାତାରେ, ୟା ପାଇଁ ଖାତା ସ୍ୱତନ୍ତ୍ର ବନେଇକି ଆଉ ପ୍ରାକ୍ଟିସ କର। ତାହେଲେ Meera, you would do well, ତୁ ଭଲ କରିବୁ। କେତେବେଳେ ନା ଯେତେବେଳେ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ ନେବୁ। ତାହେଲେ if you take class teacher's advice, if you take the class teacher's advice. ଆଉ ଥରେ ସେଣ୍ଟେନ୍ସଟା ଦେଖ କେମିତି କରାହେଇଛି। ପ୍ରଥମ ଦେଖ, ଆମେ ଜାଣିପାରିଲେ ବ ବା ବି ଅଛି, ଟିକେ ସେନ୍ସ ମଧ୍ୟ କରିପାରିବ, ପରାମର୍ଶ ବି ଦିଆହେଉଛି, ପାରିବା ଅର୍ଥ ବି ମଧ୍ୟ ସେନ୍ସକୁ ବୁଝାଉଛି। ସେ କହୁଛି ମୀରା, ତୁ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ ନେଲେ ତୁ ଭଲ କରିବୁ, ତୁ ଭଲ କରିବୁ। ପାରିବା ଅର୍ଥରେ କୁହାହଉଛି, ପରାମର୍ଶ ଅର୍ଥରେ ହଉଛି, ଆଡଭାଇସ୍ ଦିଆହଉଛି, ତାହେଲେ ଉଡ୍ ଆସିବ। ତମ ମଡାଲ ଭର୍ବ ପଢିନ, ମଡାଲ ଯେତେ ପଢିବି ଜାଣିପାରିବ ଏଠି କ'ଣ ପାଇଁ ଉଡ୍ ଆସିଲେ। ଏତିକି ଜାଣିଥାଅ, ପାରିବା ଅର୍ଥରେ ବା ପରାମର୍ଶ ଅର୍ଥରେ ଏଠି ଉଡ୍ ଆସିଛି। ତାହେଲେ ଦେଖିବା, ମୀରା you Wood, ତୁ ଭଲ କରିବୁ। ତାହେଲେ you Wood, ଭଲ କରିବୁ। ତାହେଲେ ଡୁ ୱେଲ୍, କ'ଣ କରିବୁ? ଡୁ ୱେଲ୍, କରିବୁ ଭଲ ହେଲା, ଡୁ ୱେଲ୍। ତାହେଲେ you would do well. ପରାମର୍ଶ ନେନେ, ପରାମର୍ଶ, if you take କୋଉଟା? କ୍ଲାସ୍ ଟିଚର ଲେଖିବ। If you ତୁ ନେନେ, ଇଫ୍ ଯଦି ତୁ ନବୁ, if you take the class teachers, କ'ଣ ଲେଖିବ? The class teacher's advice. I hope କିଛି ଆରାମସେ ନଲେଜ ପାଉଥିବ କେମିତି ଟ୍ରାନ୍ସଲେସନ କରାଯାଏ। ଏମିତି ମଧ୍ୟ ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ ଭିଡ଼ିଓ ଆସିବ। ୟାର ପ୍ରପର ନୋଟ୍ ବନେଇବ, ଧୀରେ ଧୀରେ ପ୍ରାକ୍ଟିସ କରୁ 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 ସେନ୍ସ ମଧ୍ୟ ବୁଝିପାରିବ, କଣ୍ଟେକ୍ସଟ ମଧ୍ୟ ବୁଝିପାରିବ, ୟାର ଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ବୁଝିପାରିବ। ସବୁ ଜିନିଷ ଗ୍ରାଜୁଆଲ ହୁଏ, ସଡନ୍ କିଛି ବୁଝି ହେବନି। 7-8ଟା କ୍ଲାସ୍ ଗଲା ପରେ ଅଟୋମେଟିକ୍ ତମ ଷ୍ଟ୍ରକ୍ଚର ଗୁଡ଼ିକ ମନେ ରହିଯିବ। ସେଣ୍ଟେନ୍ସକୁ ଦେଖି ଜାଣିପାରିବ କେଉଁ ସେନ୍ସ ୟୁଜ୍ କରାହେଉଛି, କେଉଁ କଣ୍ଟେକ୍ସଟ ୟୁଜ୍ କରାହେଉଛି, କେଉଁ ଷ୍ଟ୍ରକ୍ଚର ୟୁଜ୍ କରାହେଉଛି, କେମିତି ଲେଖା ହେଉଛି। ଧୀରେ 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 ଅଣ୍ଡରଷ୍ଟାଣ୍ଡିଂ ଆସିବ, ଆରାମସେ ଜାଣିପାରିବ। ରାଧେ ରାଧେ, take care.